ଚାଲିଛି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରାକୁ ଶୃଙ୍ଖଳିତ କରିବାକୁ ସମସ୍ତ ବ୍ୟବସ୍ଥା କରିଛି ପ୍ରଶାସନ। ସରକାରଙ୍କ ମନ୍ତ୍ରୀସ୍ତରୀୟ କମିଟି ମଧ୍ୟ ବାହୁଡ଼ା ଯାତ୍ରାରେ ସାମିଲ ହୋଇଛନ୍ତି। କିପରି ସମସ୍ତ କାମ ସୁରୁଖୁରୁରେ ହେବ ସେନେଇ ଅନୁଧ୍ୟାନ କରୁଛନ୍ତି ମନ୍ତ୍ରୀଗଣ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆଇନ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ପରିବହନ ମନ୍ତ୍ରୀ ପ୍ରମୁଖ ପୁରୀରେ ପହଞ୍ଚି ବାହୁଡ଼ା ଯାତ୍ରାରେ ସାମିଲ ହେବା ସହ ଶୃଙ୍ଖଳିତ ବାହୁଡ଼ା ଯାତ୍ରା ନେଇ ଅନୁଧ୍ୟାନ କରିଛନ୍ତି। ଆସନ୍ତାକାଲି, କ୍ଷମା କରିବେ, ଆଜି ମହାପ୍ରଭୁଙ୍କର ସୁନାବେଶ ଥିବାରୁ କିପରି ସୁବ୍ୟବସ୍ଥିତ ଦର୍ଶନ ହେବ ସେ ନେଇ ବି ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଯେଉଁଭଳି ଭାବରେ ଆଶୀର୍ବାଦ ଦେବା ପାଇଁ ମହାପ୍ରଭୁ ନିଜେ ପ୍ରସ୍ତୁତ ହେଇକି ଆଗୁଆ ବାହାରିକି ଆସିଲେଣି, ସେଇଭଳି ଭାବରେ ହଁ, ପାଗ ବି ଅତ୍ୟନ୍ତ ଅନୁକୂଳ ଅଛି। ସେଇଭଳି ଭାବରେ ସମସ୍ତଙ୍କର ଆଶୀର୍ବାଦ ମହାପ୍ରଭୁ ଜଗନ୍ନାଥଙ୍କର, ମହାପ୍ରଭୁ ବଳଭଦ୍ରଙ୍କର, ମା ସୁଭଦ୍ରାଙ୍କର, ସୁଦର୍ଶନ ପ୍ରଭୁଙ୍କର, ସମସ୍ତଙ୍କର ଆଶୀର୍ବାଦ ଭକ୍ତ ସମାଜ ଉପରେ, ସମଗ୍ର ବିଶ୍ୱ ଉପରେ ରହୁ। ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ରଥଯାତ୍ରାଠୁ ଆରମ୍ଭ କରିକି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁ ତାଙ୍କର ନିଜର ଆଶୀର୍ବାଦ କ୍ରମେ ସେ କଥାକୁ ଘଣ୍ଟ ଘୋଡ଼େଇକି ନେଇକି ଠିକ୍ ଢଙ୍ଗରେ ଚଲେଇବେ।
ବିଗତ ଦିନ ଅପେକ୍ଷା ବହୁତ ଶୃଙ୍ଖଳିତ ଭାବରେ ଚାଲିଛି। ଏବେ ଆପଣ ଦେଖନ୍ତୁ, ଠେଲା ପେଲା ବି ନାହିଁ, ସମସ୍ତେ ତା ପଛକୁ ତା ପଛକୁ ଅଛନ୍ତି। ସୁରକ୍ଷା, କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାହେଇଛି। ପୋଲିସ ବିଭାଗ, ଅଗ୍ନିଶମ ବିଭାଗ, ଏମାନେ ନିଖୁଣ ଭାବରେ ଇଏ ବାହୁଡ଼ା ଯାତ୍ରାକୁ ଲୋକଙ୍କ ପାଇଁ ସୁରକ୍ଷିତ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। କାଲି ସୁନାବେଶ ହେବ। ସୁନାବେଶରେ ମଧ୍ୟ ଲକ୍ଷ ଲକ୍ଷ ଲୋକ ଆସନ୍ତି। ସୁନାବେଶ ପାଇଁ ମଧ୍ୟ ସ୍ୱତନ୍ତ୍ର ନିଖୁଣ ବ୍ୟବସ୍ଥା କରିବା ପାଇଁ ପ୍ରୟାସ ଚାଲିଛି ଏବଂ ତାପରେ ପୁଣି ମହାପ୍ରଭୁ ମନ୍ଦିର ଭିତରକୁ ଯାଇକରି ରତ୍ନ ସିଂହାସନରେ ବିଜେ ହେବେ ଏବଂ ପୁଣି ଗୋଟିଏ ବର୍ଷ ମନ୍ଦିରରୁ ଦର୍ଶନ ଦେବେ ଆସନ୍ତା ରଥଯାତ୍ରା ପର୍ଯ୍ୟନ୍ତ। ସମସ୍ତଙ୍କର ମଙ୍ଗଳ ହେଉ। ସମସ୍ତେ ଜାଣିଥାନ୍ତୁ, ଆମେ ଯାହା କରୁଛୁ ଚକା ଆଖି ସବୁ ଦେଖୁଛି।
ଆପଣ ଦେଖୁନ୍, ଏବେ ଆମେ ଶରଧାବାଲିରେ ଛିଡ଼ା ହେଇଛୁ ଏବଂ ଏଇଟା ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ନିଶ୍ଚିତ ଭାବରେ ଯେଉଁ କୋଅର୍ଡ଼ିନେସନ୍ କଥା କହିଲେ, ଏକଦମ ଆମେ ଏଠି ମନ୍ତ୍ରୀସ୍ତରୀୟ ଲ ମିନିଷ୍ଟର ଏବଂ ମୁଁ ମଧ୍ୟ ନିଜେ ପୁରା ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଆସି ଗୁଣ୍ଡିଚା ମନ୍ଦିରରେ ଠିଆ ହେଇଥିଲୁ ଏବଂ ନୀତିକାନ୍ତିକୁ ଭଗବାନଙ୍କ ଦୟାରୁ ତ ହେଉଛି, ଆମେ ଖାଲି ନିମିତ୍ତ ମାତ୍ର, ଠିଆ ହେଇ ସୁରୁଖୁରୁରେ ହେଉଛି କି ନାହିଁ ତାକୁ ଅବଜର୍ଭ କରିବା କଥା। ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ବିଫୋର୍ ସମୟ ଟାଇମ୍ର ପୂର୍ବରୁ ମଧ୍ୟ ହେଉଛି ଏବଂ ଆଜି ଭଗବାନ ଯେଉଁ ଭଳିଆ କ୍ଲାଇମେଟ୍ ହେଇଛି, ପରିବେଶ ଯେଉଁ ଭଳିଆ ଦେଖନ୍ତୁ, ହ୍ୟୁମିଡ଼ିଟି ନାହିଁ, ଅଲଗା ଦିନରେ ହ୍ୟୁମିଡ଼ିଟି ଥାଏ, ବର୍ଷା ଟିକେ ଟିକେ ହେଉଛି, ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଲୋକଙ୍କର ଭଗବାନ ଯେଉଁ ଦର୍ଶନ ଦେବା ପାଇଁ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଯେଉଁ ସମ୍ବନ୍ଧ ଠିକ୍ଠାକ୍ରେ ହେବ।
କାଲି ମଧ୍ୟ ଆମର ସୁନାବେଶ ରହିଛି ଆଉ ତା ପାଇଁ ମଧ୍ୟ ବହୁତ ଏଲାବୋରେଟ୍ ଆରେଞ୍ଜମେଣ୍ଟସ୍ କରାହେଇଛି। ନୀତିକାନ୍ତି ପ୍ରାୟ ସବୁ ଠିକ୍ ଟାଇମ୍ରେ ଚାଲିଛି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନେ ମଧ୍ୟ ଆସିଛନ୍ତି ଏବଂ ସେମାନେ ମଧ୍ୟ ପ୍ରଭୁଙ୍କୁ ଦେଖୁଛନ୍ତି ଏବଂ ରଥ ଟାଣିବା ର ସୁଯୋଗ ମଧ୍ୟ ପ୍ରଭୁ ତାଙ୍କୁ ଦେବେ। ସୋ ଏଥର ଆମର ରଥ ଗଡ଼େଇବାଟା, ମହାପ୍ରଭୁଙ୍କର ରଥଟା ଠିକ୍ ଟାଇମ୍ରେ ବାହାରିବ, ଠିକ୍ ଟାଇମ୍ରେ ପହଞ୍ଚିବ, ସେଇଟା ଆମର ମୂଳ ଲକ୍ଷ୍ୟ। କର୍ଡନ ଭିତରେ ଆଲାଉ କରିବା ନ ଆଲାଉ କରିବା is not our priority. ଯେଉଁ କର୍ଡନ ପାସ୍ ଥିଲେ ମଧ୍ୟ ଆମେ ଏଠୁ ବାହାର କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।